ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ର
ଆଜି 20,000।
କହ।
ଆଜି ଲାଇଫ୍ ଅଫ୍ ଟ୍ୱିଙ୍କଲ୍ 20,000 ପୁରା କମ୍ପ୍ଲିଟ୍। ଆଉ ଗୋଟେ ବର୍ଷ ଭିତରେ କେତେ କଷ୍ଟ ନ ସହିଛି ମୁଁ ଏ ୟୁଟ୍ୟୁବରୁ, କେତେ କଷ୍ଟ। ଭୋର 5ଟାରୁ ଉଠିକି ଭିଡ଼ିଓ ଏଡ଼ିଟିଂ କର, ଭିଡ଼ିଓ ପୋଷ୍ଟ କର, ତାପରେ କିଛି ଲୋକଙ୍କ ତାନ ଶୁଣୁ, ଖରାପ କମେଣ୍ଟକୁ ବି ଶୁଣୁ, ସେସବୁ ସହିକି ଆଜି ମୋ ପାଖରେ ଆପଣମାନଙ୍କ ଭଲ ପାଇବା ଯୋଗୁଁ 20,000 ସବସ୍କ୍ରାଇବର, ଆପଣମାନଙ୍କ 20,000 ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମମାନଙ୍କ ସହିତ ଅଛି।
ତ 20,000 ଲୋକ କମ୍ପ୍ଲିଟ୍ ହେଇଗଲେ, ହେଇନାହାନ୍ତି, ଜଷ୍ଟ ଆଉ ଟିକେ ଅଛି ହେବା ପାଇଁ, ସେଥିପାଇଁ ଗୋଟେ ଖୁସି। ଆଉ ଆଜି ଦିନଟି କ'ଣ ଆଉ କ'ଣ ପାଇଁ ଆମେ ମନ୍ଦିର ଯାଉଛୁ, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓଟି ଜାରି ରଖନ୍ତୁ। ଆଉ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଗୋଟେ ପ୍ରକୃତ ସତ କଥା ହେଲା, କିଛି ଲୋକ ଏଠି ଅଛନ୍ତି, କହୁଛନ୍ତି କି କାହାର ସପୋର୍ଟିଂ। ସପୋର୍ଟିଂ ନୁହଁ। ଦେଖନ୍ତୁ, ଯଦି ସପୋର୍ଟିଂ ହେଇଥାନ୍ତା, ଆଜି 20,000 କମ୍ପ୍ଲିଟ୍ ହେବା ପାଇଁ ଗୋଟେ ସେକେଣ୍ଡ ବି ଲାଗିନଥାନ୍ତା। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଆଜି ଗୋଟେ ଭଲ ଦିନଟେ, କାହାକୁ କିଛି କହିବାକୁ ବି ଚାହୁଁନି, କିନ୍ତୁ କାଳିଆ ଜାଣିଛି। କାଳିଆ ଭରସାରେ ମୁଁ ଆଇଡ଼ି ଖୋଲିଛି। ଆଉ ସେମିତି କିଛି ମାଇଣ୍ଡରେ ବି ନଥିଲା ମୁଁ ଆଇଡ଼ି ଖୋଲିକି କିଛି ପଇସା ଇନକମ୍ କରିବି ବୋଲି। କିନ୍ତୁ ଆଇଡ଼ି ଖୋଲିକି ଯେତେବେଳେ ଦୁଇ ପଇସା ଇନକମ୍ କରିଦେଉଛି, ସେଥିପାଇଁ କିଛି ଲୋକ ଜେଲସ୍ ଫିଲ୍ କରୁଛନ୍ତି, ବୁଝିପାରିଲେ ତ? ଏଇଟା ହେଲା ମୋ ରୁମ୍, ଏଇଟା ହେଲା ମୋ ରୁମ୍। ଏଇଟା ଠାକୁର ଘର, ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ। ଏଇଠି ସବୁ ଛୋଟ ମୋଟ ଜିନିଷ କିଛି ଅଛି। ଏଇଟା ଗୋଟେ ଛୋଟ ବେଡ଼୍ ପଡ଼ିଛି, କାହିଁକିନା ମୁଁ ଗୋଟେ ନୂଆ ଖଟ ଆଣିଲି ବୋଲି ଏଠି ବି ଛୋଟ ବେଡ଼୍ଟା ପଡ଼ିଛି। ଆଉ ଏସବୁ ମୋର କର୍ମର ଫଳ ଯେଉଁଟା କହନ୍ତି, ଏସବୁ ଜିନିଷ ହେଲା ମୋର କର୍ମର ଫଳ, ଯାହାକି ବହୁତ ଲୋକ ବହୁତ କଥା କହୁଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସେ ରୁମ୍ଟାକୁ ବି ନେଇକି ଯାଉଛି, ସେପଟ ରୁମ୍ ଆପଣ ଦେଖିବେ କେଉଁଠି ମୋର ଏଠି ଗୋଟେ ପୁଅ ଛୁଆଟେ ରହୁଛି। ତ ଏଇଠି ମୋର ସବୁ ଶାଢ଼ୀ ବଗେରା ସବୁ ଥୁଆ ହେଇଛି ହେଲା। ଆଉ ସେଠି ମେଡ଼ିସିନ ଦେଇଥିଲେ, ସବୁ ମେଡ଼ିସିନ ଥୁଆ ହେଇଛି। ଏଇ ବେଡ଼୍ ଦେଖନ୍ତୁ କେଉଁ ଭଳିଆ ଛିନଛତ୍ର ହେଇକିରି ପଡ଼ିଛି, କାହିଁକିନା ସିଆଡ଼େ କାମ ଅଛି ଟିକେ ଯିବି ବୋଲି। ଆଉ ବାକି ରହିଲା ଏପଟେ ଦେଖନ୍ତୁ ଆଲଣା। ଆଲଣା ମୋର ଖାଲି ପୁରା, କାହିଁକିନା ମୁଁ ଯେଉଁ କପଡ଼ା ପକେଇବି ଶୁଖେଇବା ପାଇଁ ସେଇଠି ପକାଉଛି, ସେଥିପାଇଁ ଆଲଣା ମୁଁ ଖାଲି କରିକି ରଖେ ସବୁବେଳେ ପାଇଁ, କାହିଁକିନା ଏଠି ଶୁଖେଇବା ପାଇଁ ଟିକେ ସୁବିଧା ନାହିଁ ଛାତ ଉପରକୁ ଯିବା ପାଇଁ। ଆଉ ସେଥିପାଇଁ ମୁଁ ଆଲଣାଟା ଖାଲି ରଖିଛି, ଆଉ ବାକି ଶାଢ଼ୀ ବଗେରା ସବୁ ଥାକରେ ରଖିଦିଏ। ତ ଆ ଭିତରେ ଗୋଟେ ପୁଅ ପିଲା ଯଦି ରହିବ, ତାର ତ କିଛି ନା କିଛି ପ୍ରୁଫ୍ ତ ରହିବ ନା, କି ଗୋଟେ ତାର ସାର୍ଟଟେ ହଉ କି ପ୍ୟାଣ୍ଟଟେ ହଉ କି ମାନେ ଯାହା ବି ହଉ। ଆଉ ଯଦି ସେସବୁ କିଛି ବି ଜିନିଷ ମୋ ପାଖରେ ନାହିଁ, ଆଉ ଯଦି ବି କିଏ କହୁଛନ୍ତି, ମାନେ ଏତେ ମାନେ କିଛି ପ୍ରୁଫ୍ ବି ମୁଁ ଆଉ ଏତେ ଦେଇ ବି ପାରିବିନି। ମୋତେ ଭାରି ବିରକ୍ତ ଲାଗିଲାଣି ପ୍ରୁଫ୍ ଦେଇ ଦେଇକା। କାହିଁକି ନା ଯଦି ବି ଅତି କିଏ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ମୋ ଘରକୁ ଆସନ୍ତୁ, ରିସର୍ଚ୍ଚ କରିକି ଯିବେ। ଓକେ, ଆଉ କିଛି କହିବାକୁ ମୁଁ ଚାହୁଁନି। ମା ଝିଅ ଆମେ ରେଡ଼ି ହେଇକି ବାହାରିକି ରିକ୍ସାରୁ ବସିଗଲୁ ଆସିକି। ବର୍ତ୍ତମାନ ଆମେ ଚାଲିଲୁ କୋଉଠିକି, ଆପଣମାନେ ଦେଖନ୍ତୁ, ଗେସ୍ କରନ୍ତୁ। ଗୁଗୁଲିଟା ତାକୁ ରାତି ନିଦ ନାହିଁ। ତ ଫାଇନାଲି ଆସିକି ଆମେ ଜାଗା ଉପରେ ପହଞ୍ଚ। ଦେଖନ୍ତୁ, ଜାଗା ଅନେଇକି ବସିଛି ପୁରା। ଆଇଲି ଆଇଲି। ଦେଖିକି ପୁରା ଖୁସି ହେଇଯାଉଛନ୍ତି, ଝିଅ ପୁରା ଆଇଲା। କାଳିଆରେ ତାର ମନସ୍କାମନା ପୂରଣ କର।
ଆମ ଝିଅକୁ ଟିକେ ଭଲ କି ଆଶୀର୍ବାଦ କରିଦେବେ। ତା ମୁଣ୍ଡ ଉପରେ ଟିକେ ହାତ ରଖିଦିଅନ୍ତୁ। କାଳିଆରେ କି ଲୀଳା ତୋର! ତ ମା ଝିଅ ଏବେ ଠାକୁର ଦର୍ଶନ କଲୁ। ସେ ତ ତାର ଦୀପ ଫୀପ ସବୁ ଜାଳିଲା, ମୁଁ ଖାଲି ତା ସହିତ କ୍ୟାମେରାମ୍ୟାନ୍ ହେଇକି ଆସିଛି ଭିଡ଼ିଓ କରିବା ପାଇଁ। ନନା ବି ଆଶୀର୍ବାଦ ଦେଲେ, ନନା ଦକ୍ଷିଣା ଦେଲେ। ତ ଏବେ ଆମେ ଚାଲିଲୁ, ଦେଖିବା କ'ଣ କରିବା ଆଉ। ମା ଦେଖି ଦେଖି କଣ ଖାଇବ କୁହ? କଣ ଖାଇବ କୁହ? କଣ ଇଚ୍ଛା ହଉଛି?
ଭଲ ଅଛୁ ଆଗେ କହ ମା, ଭଲ ଅଛ?
ଭଲ ଅଛି। ତମେ କଣ ଖାଇବ କୁହ?
ଲାଗିଲା କଣ ଖାଇବି ରେ ମା ମୋର?
ଏଁ?
ଏତେ ଦିନରେ କାହିଁ ଦେଖା ହେଲୁ?
ମାନେ ଦେଖନ୍ତୁ କେତେ ଭଲ ପାଇବା।
ହଁ ମା।
ଖାଲି ମାନେ ଆସିକି ମୁଁ ମନ୍ଦିରରେ ଏପଟେ ଠାକୁରଙ୍କୁ ନମସ୍କାର କରୁଛି, ମା ଦେଖିକି ମତେ ପୁରା କୁଣ୍ଢେଇ ଦଉଛି।
ହଁ ମା, ତ ନେଇ ମୁଁ ଖାଲି ହଁ ଲୋ ମା।
କଣ ଖାଇବ କୁହ, ଆଣିବା।
କଣ ଆଣିବୁ?
କଣ ଖାଇବ କହୁନ?
ମୁଁ ତ ଗୋଟେ ବିସ୍କୁଟ ଖାଇଛି, କଣ ଆଣିବୁ?
ବିସ୍କୁଟ ଖାଇଛ?
ହଁ, ଗୋଟେ।
ଆଉ କଣ ପିଇବ? ଥଣ୍ଡା ଫଣ୍ଡା ପିଇବ?
କୋଉଠି ଥଣ୍ଡା ଆଣିବୁ? ଦୋକାନ ବନ୍ଦ ଅଛି, କୋଉଠି ଥଣ୍ଡା ଆଣିବୁ?
ଥଣ୍ଡା ଏଇଠି କୋଉଠି ମିଳିବନି ଆଉ?
ମିଳିବ ମୋ ମାଟା ଲୋ। ଭଲ ଅଛୁ ଆଗେ କହ, ସମସ୍ତେ ଭଲ ଅଛ?
ହଁ, ଭଲ ଅଛି।
ଏତେ ଦିନରେ ଆଇଲୁ ଲୋ ମୋ ମା ପରା ମା।
ଏଇପାରେ ମୁଁ ତମ ମା ଏଇଠି ଆସିଲି।
ହଁ, ଠାକୁର ପ୍ରଭୁ।
କଣ ଖାଇଥିଲ?
ଏ ବିସ୍କୁଟ ଜଣେ ଦେଇଥିଲା, ଖାଇଛି। ମୋ ମା ତ ମୁହଁଟାକୁ ଅନେଇକି ମାଟି ମାଟିକି ଦେଖୁଛି।
ମୋ ଝିଅକୁ ଭଲରେ ଆଶୀର୍ବାଦ ଦିଅ ହେଲା, ମନ ଦୁଃଖ କରନି। ତାକୁ ଆଶୀର୍ବାଦ ଦିଅ, ସିଏ ଭଲ ଚାକିରି ଗୋଟେ କଲେ ତମକୁ ଆସିକି ସବୁବେଳେ ଖାଇବାକୁ ଦବ, ବୁଝିଲ? ମାନେ ମାଉସୀ କେତେ ଭଲ ପାଉଛନ୍ତି। ଆଜ୍ଞା, ନା ନାଇଁ, ସେମିତି କୁହନି। ତମେ ଏଇଠି ସବୁବେଳେ ବସିଥିବ, ସବୁବେଳେ ଏଇଠିକି ଆମେ ଆସୁଥିବୁ। ଆ
ଗାଡ଼ି ଆସୁଛି, ଉଠେଇ ନେଇ ଯାଉଛି।
କାହାକୁ? କାହିଁକି?
ଏବେ ସେଉ ଗାଣ୍ଠିଆ ଆମେ ନେବୁ। ସେଉ ଗାଣ୍ଠିଆ ନେଇକି ସେମାନଙ୍କୁ ଦେବୁ, ସେ ମା ମାନଙ୍କୁ। ସେ ମା ମାନେ ଖାଇକି ତାଙ୍କ ମନ ଖୁସି କରିବେ।
ତ ପୂଜା ପୂଜି ସରିଲା, ଆପଣମାନେ ତ ଦେଖିଲେ ଭିଡ଼ିଓ। ଆକ୍ଚୁଆଲି ମୁଁ ମାନେ ମୋର ମେଣ୍ଟାଲିଟି କଥା କହୁଛି, ମୁଁ ଭୋଗ ଫୋଗ କରିବା ପାଇଁ ପସନ୍ଦ କରେନି। ସେଇଟା ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି ଆଉ ଆଜି ବି କହୁଛି। ତ ଖାଲି ଦୀପ ଗୋଟେ ଜାଳିଲା ଝିଅ, ଆଉ ସେଇଠି ଯେଉଁ ମା ମାନେ ଥିଲେ କିଛି ଖାଇବାକୁ ଦିଆଗଲା, ଦେଇକି ଆମେ ଆସିଲୁ। ସେଇଟା ଭାବିବେନି ଯେ ଦେଖାଣିଆ, ମାନେ ଏଇଟା ତ ଆମର ବ୍ଲଗ୍, ଡେଲି ବ୍ଲଗ୍, ଆମେ ବ୍ଲଗ୍ ପକେଇବୁ, ସେଇଟା କହିବାର ନାହିଁ। କିନ୍ତୁ ଏତିକି କାମ ସାରିକି ଏବେ ଯାଉଛି ଘରକୁ। ଅଲରେଡ଼ି ରୋଷେଇ ଅଧା ଅଧି ହେଇଯାଇଛି। କ'ଣ ନାହିଁ, କ'ଣ ହେଇଛି ରୋଷେଇ ଆମର?
ଭାତ।
ଭାତ, ଯେଉଁ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ପଖାଳ। ମାନେ ମୁଁ ଭୋରୁ ଉଠିକି ଭାତ ବସେଇ ଦେଇକି ପୁଣି ଯାଇ ଶୋଇପଡ଼ିଥିଲି। ମାନେ ଗାଧା ପାଧା କରିଦେଇକି ସବୁ କାମ ସାରିକି ମୁଁ ଯାଇ ଶୋଇପଡ଼ିଥିଲି, ଠାକୁର ପୂଜା କରିକି ବି। ତାପରେ ଝିଅକୁ ଉଠେଇଲି, ଝିଅ ତାର ଭିଡ଼ିଓ ଛାଡ଼ିଲା, ଇଏ କଲା। ତାପରେ ଦେଖିବା ଆଉ ମାଛ ଫାଛ ଟିକେ ଯିବ, କ'ଣ ହବ ଆଉ। ଗୁଗୁଲୁ। ଫ୍ରେଣ୍ଡସ୍, ମନ୍ଦିର ଫନ୍ଦିର ସବୁ କାମ ସରିଲା। ଏବେ ଆସିକି ଆମେ ପଖାଳକୁ ଖାଉଛୁ। ଗରିବ ଘରର ଖାଇବା, ଯାହା ମିଳିଲା ଗଣ୍ଡେ ଖାଇଲୁ। ପଖାଳ ଯୋଡ଼େ ଖାଇଦେଇକି ଟିକେ ରେଷ୍ଟ ନେବି। ମୋ ଧନ ବି ଖାଉଛି, ସେ ନିଜେ ନିଜେ କରିକି ଖାଉଛି। ମୋ ଆଖିରେ ନିଦ ପୁରା ଆଖିଏ। ଫ୍ରେଣ୍ଡସ୍, ଦିନବେଳେ ଅଣ୍ଡା ଆମଲେଟ୍କୁ ଏବେ ଅଣ୍ଡା, ଏଇଟା କ'ଣ ମାମା ଆଣିଛୁ?
ସିଝା।
ଅଣ୍ଡା ସିଝା ନେଇକି ଆସିଛି ଖାଇବା ପାଇଁ। ଆଜି ଆମର 20,000 କମ୍ପ୍ଲିଟ୍ ହେଇଗଲା। ସେଇ ଖୁସିରେ ଦେଖିବା ରାତିକୁ କ'ଣ ଗୋଟେ କିଛି କରିବା। ଆଉ ମୁଁ ସାରା ଆଇଁଷ ପକଉଛୁ। ଆଇଁଷଟାକୁ ଆଇଁଷ ଭଳିଆ ଖାଇବୁ ନା ଏମିତି କରିବୁ ଯେ?
ଆଇଁଷଟା ହେଉଛି ମୋ ପାଇଁ ଚନ୍ଦନ, ରାଇଟ୍ କଥା।
ଚନ୍ଦନ ନା।
ଆଇଁଷ ଟିକେ ଦେଇଦେବୁ, ଭାତ ଏତେ ପଳେଇବ। ସାଧା ଟିକେ ଦେବୁ, ଏତିକି ଗୋଟେ ଭାତ ବି ଯାଇପାରିବନି।
ତ କଣ ସାଧାରେ ଟିକେ ତୋତେ ଭଲ ଆଇଟମ୍ ଦରକାର, ଗ୍ରେଭି ଆଇଟମ୍। ନହେଲେ ମୋ ହାତ, ମୁଁ ହାତରେ ଯଦି ଖୁଆଇଦେବି ତାହେଲେ ଖାଇଦେବ। ତ ଫ୍ରେଣ୍ଡସ୍, ଯେମିତି କିଛି ଦୁଃଖ ପରେ କିଛି ଖୁସି ଥାଏ, ଭଗବାନ ସେଇଟା ଲେଖିଛନ୍ତି, ଖାଲି କହିଛନ୍ତି ନା? ନିହାତି ଭାବରେ ମାନେ ଏତେ ବଡ଼ ଗୋଟେ ଘରେ ଡିଷ୍ଟାନ୍ସ ହେଲା, ଯେଉଁଟାକି କ'ଣ କହିବି, ସେଇଟା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଭିଡ଼ିଓ ତ ଦେଖିଛନ୍ତି। ଏଭଳି କଥା ଭିତରେ ତାପରେ ବି ଆମର ଗୋଟେ ଖୁସି ଆସିଗଲା। କ'ଣ ନା
ଗୋଟେ ବର୍ଷରେ ମୋତେ ଆପଣମାନେ 20,000 ଲୋକ ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି। ଏଇଟା କ'ଣ ଗୋଟେ ଦୁଃଖ କଥା? ଏଇଟା କେତେ ବଡ଼ ଖୁସିର କଥା। ତ ଏଇଟା ପାଇଁ ତ ମାହୋଲଟା ବନିବ ନା।
ନାଇଁ, ସତ କଥା ହେଲା, ଆପଣମାନଙ୍କର ଏଇ ଟିକିଏ ଭଲ ପାଇବା ଆଶୀର୍ବାଦ ସକାଶେ ଝିଅର ଟିକେ ପାଠ ପଢ଼ା ଉପରେ ତାର ଟିକେ ଫୋକସ୍ ରହୁଛି, ଯାହାକି ସେଇଥିରୁ ଯେଉଁ ଦୁଇ ପଇସା ଆସୁଛି, ସେଇଥିରୁ ସିଏ ବି ପଢ଼ୁଛି, ହେଲା ପଢ଼ୁଛି। କିଛି ଗରିବ ଲୋକମାନଙ୍କ ପାଖରେ ବି ଆମର ସାହାଯ୍ୟର ହାତ ବଢ଼ାଉଛୁ। ତ ଆପଣମାନଙ୍କୁ ଯେମିତି ଯାହା ଲାଗୁଛି ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ରାସ୍ତା ତ ଆଉ ପୁରା କେମିତି ଯିବୁ ରେ ଭାଇ? ସବୁ ଲୋକ ଆମକୁ ଅନଉଛନ୍ତି ଆମେ ବ୍ଲଗ୍ ବନଉଛୁ ବୋଲି। ମା ଝିଅ ଦୁଇ ଜଣ ଯାକ ବ୍ଲଗ୍ ବନଉଛନ୍ତି, ଅନଉଛନ୍ତି ସମସ୍ତେ। ଏଠି ଯିବା ପାଇଁ ପିମ୍ପୁଡ଼ି ଗଳିବା ପାଇଁ ନାହିଁ ରାସ୍ତା। Auto, auto, auto. Friends, finally ଆସିକି ମୁଁ ଦୋକାନରେ ପହଞ୍ଚିଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଦୋକାନରେ ଆଜି ଆସିକି ପହଞ୍ଚି। ସେପଟୁ ମୁଁ ନିଏ, ସେପଟୁ ସବୁବେଳେ ଆସିକି ନିଏ, ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ ମ୍ୟାଡ଼ାମ୍ କେମିତି କ'ଣ କେକ୍ ଦେଉଛନ୍ତି। ଆସୁଛି ତ କେଉଁ କେକ୍ଟା ନେଲେ ଠିକ୍ ହେବ? ଏଇଟା ତ ନେଇ ଖାଇବା କଥା। ଆଉ ଗୁଗୁଲୁ, କେଉଁଟା ନେବା? ଏଇ ହ୍ୱାଇଟ୍ଟା ନେବା ନା ୟେଲୋଟା ନେବା? ମ୍ୟାଡ଼ାମ୍, ୟେଲୋଟା ପ୍ୟାକିଂ କରିଦିଅନ୍ତୁ। ଏବେ ପ୍ରିପେୟାର ହେଉଛି। ଆମ ପାଇଁ ଡିସକାଉଣ୍ଟ ରଖିବେ ହେଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ଗୁଗୁଲ, ଆମ ପାଇଁ ଡିସକାଉଣ୍ଟ ରଖିବେ। ହଁ, କେତେ ସୁନ୍ଦର ଦେଖାଗଲା। Thank you. ଆପଣଙ୍କ ଫେସ୍ଟା ବି ପଳେଇ ଆସିଥାଉ। ଅଲରେଡ଼ି ପ୍ୟାକିଂ ହେଇଗଲାଣି। ଆଇସ୍କ୍ରିମ୍ ବି ଖାଇଲା। ହେ ପ୍ରଭୁ, ଖାଇଲି ତ ଟିକେ ପ୍ରମାଣଟା ଦେଖା।
ମୋ ନାଁରେ ଘୋର ମିଛ ଇଲଜାମ ଲଗା ହଉଛି।
ତାରେ ସେପଟେ ରେଡ଼ି ହେଉଛି, ମୁଁ ମୋର ଏପଟେ ବ୍ଲଗ୍ ବନେଇବାରେ ବ୍ୟସ୍ତ। ଆଉ ଜିନିଷ ବି ଆସିକି ଅଲରେଡ଼ି ରଖା ହେଇଗଲାଣି କି ଦେଖନ୍ତୁ।